ଏ ରାମ, ଏ ରାମ, ଏମିତି କିଛି ଭୁଲ କରିବନି ଯାହାଦ୍ୱାରା ଆପଣ ଅସମ୍ମାନିତ ଅପମାନିତ ହେଇ ନିଜ ଜୀବନକୁ ତୁଚ୍ଛ କରିଦେବେ।
କିନ୍ତୁ ତତେ ଆଜି କଥା ଦେଇ ଯିବାକୁ ହବ।
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଜଗତ କ୍ଷେତ୍ର ଦଶ ଦିଗପାଳ, ସାକ୍ଷୀ ରଖି 33 କୋଟି ଦେବାଦେବୀ, ଏ ରାମ ଆଜି ତ୍ରିବାର ସତ୍ୟ କରି କହୁଛି, ତାରେ ବନବାସ ଜୀବନ ଭିତରେ ସେ ପଛେ ମରିଯିବ, ହେଲେ ତା ବାବୁକୁ କେବେ ହେଲେ ଅସମ୍ମାନିତ ଅପମାନିତ ହେଇ ହାରିଯିବାକୁ ଦବନି। ଚାଲନ୍ତୁ ବାବୁଆଣୀ, ନୂଆ ଏକ ସମ୍ପର୍କର ନୂଆ ଏକ କାହାଣୀର ଶୁଭାରମ୍ଭ କରିବା। ଆପଣ ହେଉଛନ୍ତି ମୋ ମାଲିକ, ମୁଁ ହେଉଛି ଆପଣଙ୍କ ଚାକର। ମୋର ସବୁ କୁକର୍ମର ପ୍ରାୟଶ୍ଚିତ କରିବା ପାଇଁ ମୁଁ ରାଜି ଅଛି। ମୋର ସବୁ ଅପରାଧକୁ ଆପଣ ମାର୍ଜିତ କରିଦେଇ ମୋତେ ଚାକର ରୂପେ ଗ୍ରହଣ କରି ମୋ କୁକର୍ମର ପ୍ରାୟଶ୍ଚିତ କରିବା ପାଇଁ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଦ ତଳେ ଜଣାଉଛି ବିନମ୍ରତାର କୃତଜ୍ଞତାର କୃତଜ୍ଞ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତତେ ନୂଆ ରାମାୟଣ ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ପାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହେଇଛି, ହେଇଛି ରେ ବାପା, ହେଇଛି। ଶହେ ଶହେରେ ଖେଳ ହେଇଛି। ଶଳା ପ୍ରେମ ଦେଖଉଥିଲା ପ୍ରେମ। ଯା ରେ ବାପା ଯା, ଏଥର ଯା, ରାମ ବନବାସ କାହାଣୀ ଶେଷ।
ବସିଛ ଆଉ ସେପଟେ ରାମ ଭାଇ ସେମାନଙ୍କ ସହିତ ଯିବାକୁ ବାହାରିଲେଣି।
ମୁଁ କଣ କରିବି ରେ ମା? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଏ ମା, ମୁଁ ତ ସାମାନ୍ୟ ଚାକରଟାଏ ରେ ମା।
ସେ ତ ମୋ ପୁଅ ମଉସା।
ଏ ମା, ଆରେ ତୁ କଣ ଜାଣିନୁ ବାପା କଣ ପୁଅର ଗ୍ରହ ନକ୍ଷତ୍ର ଲେଖିଥାଏ ରେ ମା? ଆରେ ତୁ କଣ ଶୁଣିନୁ, କର୍ମ ଯୋଗେ ନଳ ରାଜା କାଟିଥିଲେ ଘାସ, କର୍ମଦଣ୍ଡେ ରାଜା ହରିଶ୍ଚନ୍ଦ୍ର ସାଜିଥିଲେ ମଶାଣିର ରକ୍ଷକ। ବିଧାତାର ନିର୍ଦ୍ଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିପାରିଲେ, ମୁଁ ସେତେବେଳେ ମୋ ରାମର ଠିକଣା 5 ବର୍ଷ ପାଇଁ ଏ ବଦଳିଯିବନି ରେ ମା? ତୁ କହ ରେ ମା, ଏ ବଦଳିଯିବନି?
ତମକୁ କଷ୍ଟ ହବନି?
ଏ ମା, ସେଦିନ ପରା ଅଯୋଧ୍ୟାର ରାଜା ଦଶରଥଙ୍କୁ କଷ୍ଟ ହୋଇନଥିଲା? ସେ କଣ ଦୁଃଖରେ ଭାଙ୍ଗି ପଡ଼ିନଥିଲେ? ହେଲେ ପ୍ରଭୁ ରାମଚନ୍ଦ୍ରକୁ ଝୁରି ଝୁରି ରାଜା ଦଶରଥ ଆରପୁରକୁ ଚାଲିଗଲେ। ହେଲେ ମୁଁ ମୋ ରାମର ବାଟକୁ ସେମିତି ଅନେଇ ବସିଥିବି ରେ ମା। ତା ନହେଲେ ଏ ରାମ ବନବାସ କାହାଣୀର ଶେଷ ହେଇଯିବନି ରେ ମା।
ତାହେଲେ ଠିକ ଅଛି, ମୁଁ ବି ରାମ ସାଙ୍ଗରେ ଚାଲିଯିବି।
ତମେ କଣ ରାମର ସୀତା?
ଆଜି ନହେଲେ କାଲି ମୁଁ ରାମର ସୀତା ହେବି।
ହୁଅ, କିଏ ମନା କରୁଛି କି? କିନ୍ତୁ ତମେ ମୋ ଘରକୁ କାହିଁକି ଯିବ?
ତାକୁ ସାଥୀ ସାଜିବି, ଘରର ଚାକରାଣୀ ସାଜିବି। ତମ ପରିବାର ପ୍ରତିପୋଷଣ ପାଇଁ ମୁଁ ତାକୁ ସାହାଯ୍ୟ କରିବି।
ତମର ଭଲ ଭାବେ ମନେ ରଖିବା ଉଚିତ ଯେ ତମ ରାମ ଭାଇ 5 ବର୍ଷ ପାଇଁ ମୋ ଘରକୁ ଚାକର ହେଇ ରହିବାକୁ ଯାଉଛି, କେବଳ ତାକୁ କାର୍ଯ୍ୟରେ ପ୍ରାୟଶ୍ଚିତ କରିବା ପାଇଁ।
ମନେ ରଖିବ ମା, ଭଲ ଭାବରେ ମନେ ରଖିବ। ଏଇଟା କଣ ଭୁଲିଯିବା କଥା ଯେ ସେ ଭୁଲିଯିବ? ଏ ଯାଅ ଝିଅ, ଏ ତମେ ତାକୁ ସାଙ୍ଗରେ ନେଇଯାଅ। ହେଲେ ଝିଅ, ଗଲାବେଳେ ବୁଢ଼ୀଟା ହାତ ଯୋଡ଼ି ଏତିକି କହିବ, ତାରେ ବନବାସର କାହାଣୀଟା ଯେମିତି ଶେଷ ନ ହେଇଯାଏ ରେ ମା।
ସୁଖର ଗଣ ଦୁଃଖର ବାସୁଛି, ଲୁହର ଗୁଣ ଲୁହଠୁ ବେଶୀ। ସୁଖର ଗଣ ଦୁଃଖର ବାସୁଛି।